ଯେଉଁମାନେ ପରମେଶ୍ୱରଙ୍କୁ ଗ୍ରହଣ କରନ୍ତିସେମାନଙ୍କୁ ପରମେଶ୍ୱରଙ୍କ ପ୍ରତିଜ୍ଞା ଅନୁସାରେ ତାହାଙ୍କ ସନ୍ତାନ ହେବାର ଅନୁଗ୍ରହମୟ ଏବଂ ଅଦ୍ଭୁତ ଅଧିକାର ଦିଆଯିବ।
영접하는 자에게는 자녀가 되는 놀라운 은혜의 권세를 그렇다면 하나님께서는
ଏହି କାରଣ କି ପରମେଶ୍ୱର ଏକ ବିଧି ପ୍ରଦାନ କରନ୍ତି, ଯାହା ମାଧ୍ୟମରେ ଆମ୍ଭେ ଦୃଢ଼ତାରେ ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରିପାରିବା ଏବଂ ତାହାଙ୍କୁ ସମ୍ପୂର୍ଣ୍ଣ ଭାବେ ଗ୍ରହଣ କରିପାରିବା।
영접하고 예수를 그렇다면 요한복음 53절의 말씀
ଆସନ୍ତୁ ଯୋହନ ଅଧ୍ୟାୟ 6 ପଦ 53 ଉପରେ ଏକ ନଜର ଦେବା।
예수께서 내가 진실로 진실로 너희에게 이르노니 인자의 살을 먹지 아니하고 인자의 피를 마시지 아니하면 너희 속에 생명이 없느니라.
ସେଥିରେ ଯୀଶୁ ସେମାନଙ୍କୁ କହିଲେ, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ମନୁଷ୍ୟ ପୁତ୍ରଙ୍କର ମାଂସ ଭୋଜନ ନ କଲେ ଓ ତାହାଙ୍କ ରକ୍ତ ପାନ ନ କଲେ ତୁମ୍ଭମାନଙ୍କଠାରେ ଜୀବନ ନାହିଁ। ଯେ ମୋହର ମାଂସ ଭୋଜନ କରେ ଓ ମୋହର ରକ୍ତ ପାନ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ, ଆଉ ମୁଁ ଶେଷ ଦିନରେ ତାହାକୁ ଉତ୍ଥାପନ କରିବି।
인자의 살을 먹고 마시는 자는 영생을 얻고 마지막 날에 내가 그를 다시 살리리니 내 살은 참된 양식이요 내 피는 참된 음료로다.
କାରଣ ମୋହର ମାଂସ ପ୍ରକୃତ ଖାଦ୍ୟ ଓ ମୋହର ରକ୍ତ ପ୍ରକୃତ ପେୟ।
내 살을 먹고 내 피를 마시는 자는 내 안에 거하고 그 안에 할 것이다 하고.
ଯେ ମୋହର ମାଂସ ଭୋଜନ କରେ ଓ ମୋ ରକ୍ତ ପାନ କରେ, ସେ ମୋ ଠାରେ ରହେ ଓ ମୁଁ ତାହାଠାରେ ରହେ। ଏହାର ଅର୍ଥ କି ସେମାନେ ପରମେଶ୍ୱରଙ୍କୁ ଗ୍ରହଣ କଲେ। ଆପଣ ପରମେଶ୍ୱରଙ୍କୁ କେବଳ ଏହା କହୁଥାଇ ମୁଁ ପରମେଶ୍ୱରଙ୍କୁ ବିଶ୍ୱାସ କରେ, ଏଥିପାଇଁ ମୁଁ ପରମେଶ୍ୱରଙ୍କ ସନ୍ତାନ ଅଟେ, ସ୍ୱୟଂ ଦ୍ୱାରା ପରମେଶ୍ୱରଙ୍କୁ ଗ୍ରହଣ କରିପାରିବେ ନାହିଁ।
하나님을 영접하는
ପରମେଶ୍ୱର ଆମ୍ଭକୁ ବିସ୍ତାର ଭାବେ କହିଛନ୍ତି କି ତାଙ୍କୁ କିପରି ଗ୍ରହଣ କରିପାରିବା।
반드시
ଆମ୍ଭ ମଧ୍ୟରେ ଅବଶ୍ୟ ହିଁ ଖ୍ରୀଷ୍ଟଙ୍କ ମାଂସ ଏବଂ ରକ୍ତ ଥିବା ଦରକାର। ତେବେ ସେହି ପଦ୍ଧତି କ'ଣ ଯାହାଦ୍ୱାରା ପରମେଶ୍ୱର ଆମ୍ଭକୁ ଆପଣା ମାଂସ ଏବଂ ରକ୍ତକୁ ଆମ୍ଭ ମଧ୍ୟରେ ହେବାକୁ ଅନୁମତି ଦେଇଛନ୍ତି?
어떤 방법으로 영접하셨습니까? 마태복음 6절의 말씀 보시면
ଯେବେ ଆପଣ ମାଥିଉ ଅଧ୍ୟାୟ 26 ପଦ 17 ଅଧ୍ୟୟନ କରନ୍ତି, ଏହା କହିଥାଏ, ପରେ ଖମୀର ଶୂନ୍ୟ ରୋଟି ପର୍ବର ପ୍ରଥମ ଦିନରେ ଶିଷ୍ୟମାନେ ଯୀଶୁଙ୍କ ନିକଟକୁ ଆସି ପଚାରିଲେ, ଆମ୍ଭେମାନେ କେଉଁ ସ୍ଥାନରେ ଆପଣଙ୍କ ନିମନ୍ତେ ନିସ୍ତାର ପର୍ବର ଭୋଜ ପ୍ରସ୍ତୁତ କରିବୁ ବୋଲି ଆପଣ ଇଚ୍ଛା କରନ୍ତି?
유월절의 첫날에 제자들이 예수께 나와서 가로되 유월절 잡수기 위해서 우리가 어디서
ଯୀଶୁ କହିଲେ, ନଗରରେ ଯାଇ ଅମୁକ ଲୋକଙ୍କ ନିକଟକୁ ଯାଇ କୁହ, ଗୁରୁ କହୁଅଛନ୍ତି, ମୋହର କାଳ ସନ୍ନିକଟ, ମୁଁ ମୋହର ଶିଷ୍ୟମାନଙ୍କ ସହିତ ତୁମ୍ଭ ଗୃହରେ ନିସ୍ତାର ପର୍ବ ପାଳନ କରିବି।
가라사대 가나다라에 가서 이르되 주의 말씀이 내 때가 가까워서 내 제자들과 함께 내 집에서 하시더라 하라 하신대 제자들이 예수의 지시대로 유월절 준비를 했습니다.
ସେଥିରେ ଶିଷ୍ୟମାନେ ଯୀଶୁଙ୍କ ଆଦେଶ ଅନୁସାରେ କର୍ମ କରି ନିସ୍ତାର ପର୍ବର ଭୋଜ ପ୍ରସ୍ତୁତ କଲେ।
그 왜 제자들에게
ଯୀଶୁ କାହିଁକି ଆପଣା ଶିଷ୍ୟମାନଙ୍କୁ ନିସ୍ତାର ପର୍ବ ପାଳନ କରିବାର ଆଦେଶ ଦେଲେ?
하셨을까?
ଆସନ୍ତୁ ପଦ 26କୁ ଯିବା।
26절로 저희가 먹을 때
ଆଉ ସେମାନେ ଭୋଜନ କରୁଥିବା ସମୟରେ ଯୀଶୁ ରୋଟି ଘେନି ଆଶୀର୍ବାଦ କଲେ ଓ ତାହା ଭାଙ୍ଗି ଶିଷ୍ୟମାନଙ୍କୁ ଦେଇ କହିଲେ, ନିଅ, ଭୋଜନ କର, ଏହା ମୋହର ଶରୀର।
축복하시고 가로사대 받아 먹으라. 내 몸이라 주셨습니다.
ଯେବେ ଆପଣ ପଦ 27 ଅଧ୍ୟୟନ କରନ୍ତି, ଏହା ଲେଖା ଅଛି, ପୁଣି ସେ ପାନପାତ୍ର ଘେନି, କଣ ଏହା ନିସ୍ତାର ପର୍ବର ଦ୍ରାକ୍ଷାରସ ନାହିଁ?
27절의 말씀 또 잔을 가지고
ଧନ୍ୟବାଦ ଦେଲେ ଓ ସେମାନଙ୍କୁ ଦେଇ କହିଲେ, ଏଥିରୁ ସମସ୍ତେ ପାନ କର, କାରଣ ଯେଉଁ ନିୟମର ରକ୍ତ ଅନେକଙ୍କ ନିମନ୍ତେ ପାପ କ୍ଷମା ଉଦ୍ଦେଶ୍ୟରେ ପାତିତ ହେଉଅଛି, ଏ ମୋହର ସେହି ରକ୍ତ।
주시고 너희가 다 이것을 이것은 내 사함을 얻게 하려고 많은 사람을 위하여 흘리는 나의 피
ଯୀଶୁ ଆପଣା ମାଂସ ଏବଂ ରକ୍ତ ନିସ୍ତାର ପର୍ବର ରୋଟି ଏବଂ ଦ୍ରାକ୍ଷାରସ ଦ୍ୱାରା ପ୍ରଦାନ କଲେ ଏବଂ ଯେ କେହି ତାହାଙ୍କ ମାଂସ ଭୋଜନ କରେ ଏବଂ ତାହାଙ୍କ ରକ୍ତ ପାନ କରେ, ଯୋହନ ଅଧ୍ୟାୟ 6 ପଦ 54 ଅନୁସାରେ ତାହା ପାଖରେ ଅନନ୍ତ ଜୀବନ ଅଛି।
유월절 예수의 살과 우리에게 허락해 주시고 요한복음 즉 다시 하나님을
ଅନ୍ୟ ଶବ୍ଦରେ, ଯେଉଁମାନେ ପରମେଶ୍ୱରଙ୍କୁ ଗ୍ରହଣ କରନ୍ତି ଏବଂ ଯେଉଁମାନଙ୍କଠାରେ ପରମେଶ୍ୱର ଅଛନ୍ତି, ସେମାନେ ଅନନ୍ତ ଜୀବନର ଆଶୀର୍ବାଦ ପ୍ରାପ୍ତ କରିବେ।
자신 안에 사람에게는 인도하신다고 하셨고 또 특별히 거기에 어떤 의미를 놓으셨냐 하면 사람의 죄를 사하기 위해서 흘리는 그리스도의 보혈
ମାଥିଉ ଅଧ୍ୟାୟ 26 ଅନୁସାରେ ପରମେଶ୍ୱର ନିସ୍ତାର ପର୍ବର ଦ୍ରାକ୍ଷାରସରେ ବିଶେଷ ଅର୍ଥକୁ ରଖିଲେ। ରକ୍ତ ଯାହା ଖ୍ରୀଷ୍ଟ ଅନେକଙ୍କ ପାପ କ୍ଷମା ଉଦ୍ଦେଶ୍ୟରେ ନିର୍ଗତ କଲେ, ତାହା ନିସ୍ତାର ପର୍ବର ଦ୍ରାକ୍ଷାରସରେ ନିହିତ ଅଛି।
이것을 의미를 22절에서 설명하고 있습니다. 자, 그렇다면 하나님을 영접하고
ଏଥିପାଇଁ ଯେଉଁମାନେ ପରମେଶ୍ୱରଙ୍କୁ ଗ୍ରହଣ କରନ୍ତି କିମ୍ବା ପରମେଶ୍ୱର ସେମାନଙ୍କଠାରେ ଥିବାର ଦାବି ପ୍ରାପ୍ତ କରନ୍ତି, ସେମାନଙ୍କୁ ନିସ୍ତାର ପର୍ବର ସତ୍ୟରେ ରହିଥିବା ଲୋକ ହେବା ଆବଶ୍ୟକ।
내 안에 계신 유월절 진리 안에 이
ପରମେଶ୍ୱର ନିସ୍ତାର ପର୍ବରେ ପରମେଶ୍ୱରଙ୍କୁ ଗ୍ରହଣ କରିବାର ସମସ୍ତ ପ୍ରତିଜ୍ଞା ଏବଂ ଆଶୀର୍ବାଦ ଗୁଡ଼ିକୁ ରଖିଛନ୍ତି।
그리스도의 모든 약속과 언약, 모든 축복이 이 속에 다
ଏଥିପାଇଁ କେବଳ ଚର୍ଚ୍ଚକୁ ଯିବା ଏହି ବିଷୟର ଗାରେଣ୍ଟୀ ଦିଏ ନାହିଁ କି ଆପଣ ପରମେଶ୍ୱରଙ୍କୁ ଗ୍ରହଣ କରିଛନ୍ତି।
교회 나온다고 해서 것 아닙니다.
ପରମେଶ୍ୱରଙ୍କୁ ସମ୍ପୂର୍ଣ୍ଣ ରୂପେ ଗ୍ରହଣ କରିବା ପାଇଁ ପରମେଶ୍ୱର ଏକ ନିୟମ ଓ ପ୍ରକ୍ରିୟାକୁ ସ୍ଥାପିତ କରିଛନ୍ତି, ଯାହାଦ୍ୱାରା ଆମ୍ଭେ ତାହାଙ୍କୁ ଗ୍ରହଣ କରିପାରିବା।
영접하는 이와 같은
ସେହି ନିୟମର ପାଳନ କରିବା ବିନା ଆମ୍ଭେ କହିପାରିବା ନାହିଁ ଆମ୍ଭ ମଧ୍ୟରେ ପରମେଶ୍ୱର ଅଛନ୍ତି, ଆମ୍ଭେ ପରମେଶ୍ୱରଙ୍କୁ ଗ୍ରହଣ କରିଅଛୁ।
계셨다. 없습니다.
ଏହାଦ୍ୱାରା ମୁଁ ଆଜିର ଉପଦେଶକୁ ସମାପ୍ତ କରିବାକୁ ଚାହିଁବି। ଆପଣଙ୍କ ବହୁତ ବହୁତ ଧନ୍ୟବାଦ।